ମାଙ୍କ ସାମ୍ନାରେ ଆଟେନସନ୍ ନେବା ପାଇଁ ଚେଷ୍ଟା କରୁଛି।
ଜଣେ ବୋହୂ ଶାଶୁଘରକୁ ଆସେ କୋକେଇରେ ଆଉ ଯାଏ ବି କୋକେଇରେ।
ଆରେ ବାହ ନୈନା, ତମେ ବ୍ରେକଫାଷ୍ଟ ଏତେ ଫାଷ୍ଟ ଫାଷ୍ଟ ବନେଇକି ନେଇ ଆସିଲ। ଏବେ ତ ମୁଁ ପ୍ରାଉଡ଼ଲି କହିପାରିବି ମୋ ୱାଇଫ୍ ବହୁତ ଟ୍ୟାଲେଣ୍ଟେଡ଼।
ବାନି, ଏସବୁ ଖାଇବା ମୁଁ ଛୁଇଁବିନି, ମୋ ପାଇଁ ଅନ୍ୟ କିଛି ଆଣ।
ମା, ପ୍ଲିଜ୍।
ତମେ ଯଦି ଚାହୁଁଛ ତମେ ତମ ବିଧି କରିପାର, କିନ୍ତୁ ମୋତେ ବାଧ୍ୟ କରିବନି।
ଦେବିକା, ମୁଁ ତ ନୂଆ ବୋହୂ ହାତର ଖାଇବା ନିଶ୍ଚୟ ଖାଇବି।
ମୋ ପ୍ରଥମ ରୋଷେଇର ପୁରା କ୍ରେଡ଼ିଟ୍ ବାନି ଅପାଙ୍କୁ ଯାଉଛି, କାରଣ ଆଜିର ସବୁ ଖାଇବା ସେ ହିଁ ବନେଇଛନ୍ତି। ମୁଁ ତ ବାସ୍ ତାଙ୍କୁ ଟିକେ ଯାହା ସାହାଯ୍ୟ କରିଛି। ମୋତେ ତାଙ୍କଠାରୁ ବହୁତ କିଛି ଶିଖିବାର ଅଛି। ବାନି ଅପା ମୋତେ ଶିଖେଇଛନ୍ତି କେମିତି ଜଏଣ୍ଟ ଫ୍ୟାମିଲିରେ ରହିକି ଆଡ଼ଜଷ୍ଟ କରିବାକୁ ପଡ଼େ। ଆଉ ପରିବାର ସଂସ୍କାରକୁ ସାଥୀ ହେଇକି କେମିତି ପାଳନ କରିବାକୁ ପଡ଼େ।
ତମେ ଏତେ ଜ୍ଞାନ ବାଣ୍ଟିଛ, ସେଇଟା ବି ଏତେ କମ୍ ସମୟରେ।
କାର୍ତ୍ତିକ, ସେ ଆକ୍ଚୁଆଲି ମାଙ୍କ ସାମ୍ନାରେ ଆଟେନସନ୍ ନେବା ପାଇଁ ଚେଷ୍ଟା କରୁଛି।
ଜଣେ ବୋହୂ ଶାଶୁଘରକୁ ଆସେ କୋକେଇରେ ଆଉ ଯାଏ ବି କୋକେଇରେ।
ନାଇଁ ନାଇଁ ନା, ତୁ ଭୁଲ କହିଲୁ। ସେଇଟା ହେଉଛି ଗୋଟେ ଝିଅ ଶାଶୁଘରକୁ ଆସେ ସବାରିରେ ଆଉ ଯାଏ କୋକେଇରେ। ମାନେ ତା ମାନେ ହେଉଛି ଏଇଟା କି ଯେତେବେଳେ ଝିଅ ଶାଶୁଘରକୁ ଆସେ, ସିଏ ମଲା ପରେ ହିଁ ଏଠୁ ଯାଏ।
ମୋତେ ବହୁତ ଭଲ ଲାଗିଲା ଆଦର୍ଶ ବୋହୂ। ମୋତେ ବହୁତ ଭଲ ଲାଗିଲା। ଆମେ ବୋହୂମାନେ ଶାଶୁଘରକୁ ବାହା ହେଇକି ଆସିଲୁ ମାନେ ଆମ ଲାଇଫ୍ ଖତମ। ଶାଶୁଘର ବେଡ଼ିରେ ବନ୍ଧା ହେଇକି ରହିବା ହିଁ ଆମ ଭାଗ୍ୟ ପାଲଟିଯାଏ। ଆପଣ ଏ ଘରର ବଡ଼, ବୁଦ୍ଧିମାନ ଆଉ ବହୁତ ଦୟାଳୁ। ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ ଆଉ ମୋତେ ଗୋଟେ ସୁଯୋଗ ଦିଅନ୍ତୁ। ମୁଁ ନୂଆ କରି ମୋ ଜୀବନଟା ପୁଣି ଥରେ ଆରମ୍ଭ କରିବାକୁ ଚାହୁଁଛି।
ଦେଖ ନୈନା, କ୍ଷମା ତମକୁ ଏତେ ସହଜରେ ମିଳିବନି ଯେତେ ସହଜରେ ତମେ ଭୁଲ କରିଛ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।